ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଦେଖିବାକୁ ମିଳିଛି। ହୀରାକୁଦ ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ଏହି ସୂଚନା ଦେଇଛନ୍ତି। ଆଉ ଭିଡିଓରୁ ମହାବଳ ବାଘ ବୁଲୁଥିବାର ଡିଏଫ୍ଓ ସ୍ପଷ୍ଟ କରିଛନ୍ତି। ତେବେ ଡିସେମ୍ବର 1ରେ ଏହି ମହାବଳ ଦେଖିବାକୁ ମିଳିଛି। 12ଟି ଟିମ୍ ଦ୍ୱାରା ଏହି ବାଘକୁ ବା ମହାବଳ ବାଘକୁ ମନିଟରିଂ କରାଯାଉଛି। ବିଭିନ୍ନ ସ୍ଥାନରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଡିଏଫ୍ଓ କହିଛନ୍ତି। ମହାବଳ ବାଘ କେଉଁଆଡ଼େ ଯାଉଛି, ତା ଉପରେ ନଜର ରଖାଯାଉଛି। ଡିସେମ୍ବର 1ରେ ମହାବଳ ବାଘ ଅଭୟାରଣ୍ୟର ପ୍ରବେଶ ଦ୍ୱାର ଦେଇ ପଶିବା ଦେଖାଯାଇଥିଲା। କ୍ୟାମେରା ଲଗାଯାଇ ମହାବଳର ଗତିବିଧି ଉପରେ ନଜର ରଖାଯାଇଛି। ସେପଟେ ଗୁଇନ୍ଦା ନେଟୱାର୍କକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଅଭୟାରଣ୍ୟ ଭିତରେ ବେଆଇନ ପ୍ରବେଶ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିଏଫ୍ଓ ଚେତାବନୀ ଦେଇଛନ୍ତି। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରୁ ଏହି ଚିତ୍ର ଆସିବା ପରେ ବନ ବିଭାଗ ବର୍ତ୍ତମାନ ସତର୍କ ହୋଇଛି ବୋଲି କୁହାଯାଇପାରେ। ବନ ବିଭାଗର 12ଟି ଟିମ୍ ମହାବଳ ବାଘକୁ ମନିଟରିଂ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଦେବ୍ରିଗଡ଼ର ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 12ଟି ଟିମ୍ ମନିଟରିଂ କରିବା କଥା କୁହାଯାଉଛି, କ'ଣ ଗତିବିଧି ଆପଣ ଦେଖୁଛନ୍ତି ମହାବଳର?
ଆମ ସେଞ୍ଚୁରୀରେ ନାହିଁ ସାର୍, ଏଟା।
ଆମର ବର୍ତ୍ତମାନ ଡେବ୍ରିଗଡ଼ ଭିତରେ ଆମେ ଟାଇଗରକୁ ପ୍ରୋଟେକ୍ସନ ଦେବା ପାଇଁ 15ଟି ଟିମ୍ ଏବେ ଫର୍ମ କରିଦେଇଛୁ ଏବଂ ଡେବ୍ରିଗଡ଼ ସାଙ୍ଚୁରୀର ପେରିଫେରି ଭିଲେଜେସ୍ ଆଉ ସାଙ୍ଚୁରୀ ମଝିରେ ପେଟ୍ରୋଲିଂ ପାଇଁ ସେପାରେଟଲି ଚାରୋଟି ଟିମ୍ କରାହେଇଛି, ଯେଉଁମାନେ entry of outsider to the ସାଙ୍ଚୁରୀକୁ prevent କରୁଛନ୍ତି। ଆଉ ସିଚୁଏସନ ଏତେ ପର୍ଯ୍ୟନ୍ତ ଭଲ ଅଛି। ପେଟ୍ରୋଲିଂ ଡେ ଆଣ୍ଡ ନାଇଟ୍ ଚାଲିଛି। କ୍ୟାମେରା ଟ୍ରାପ୍ସ ମଧ୍ୟ ଫଙ୍କସନାଲ ଅଛି।
ଟ୍ରାପ୍ କଲେଣି ଆପଣ? ଆଉ କୋଉଠି କ୍ୟାମେରାରେ ମହାବଳ ବାଘ ଦେଖିବାକୁ ମିଳିଲାଣି?
ସେଟା ଆମେ ଏବେ ବାହାରେ କହିବାଟା ଉଚିତ ହବନି। ଆମକୁ ଏବେ କନଫିଡେନ୍ସିଆଲ ରଖିବା ପାଇଁ ଆଲାଉ କରାଯାଉ। ସମୟ ଆସିଲେ ଆମେ ଜଣେଇବୁ।
କେତୋଟି ଟିମ୍ ମ୍ୟାଡାମ ନିୟୋଜିତ ହୋଇଛନ୍ତି?
ଟୋଟାଲ 15ଟି ଟିମ୍ ନିୟୋଜିତ ହୋଇଛନ୍ତି। ଦିନ ରାତି କରି ଡିଭାଇଡ କରିଛୁ ଟିମ୍ସକୁ। ଆଉ ସେମାନେ ଆମର ପ୍ରୋଟୋକଲ ଅଛି ଟାଇଗର ଟ୍ରେକିଂର, ତାକୁ ଫଲୋ କରି they are monitoring the tiger.
Okay, 2018ର ହୁଏତ ଗୋଟିଏ ଘଟଣା ଆପଣଙ୍କର ମନେ ଥିବ। ଏଇ ଅଭୟାରଣ୍ୟରେ ଗୋଟିଏ ବାଘ ଦେଖିବାକୁ ମିଳିଥିଲା, ଯାହାକୁ ହତ୍ୟା କରାଯାଇଥିବାର କଥା ସାମ୍ନାକୁ ଆସିଲା, ଗାଁ ଲୋକମାନେ ମାରିଦେଇଥିବା କଥା କୁହାଗଲା। ତ ଚଳିତ ଥର ସେଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆପଣମାନେ ସଜାଗ ଅଛନ୍ତି କି? ବନ ବିଭାଗର ଟିମ୍ ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛି କି?
ଆଜ୍ଞା, ଆମେ କମ୍ପ୍ଲିଟଲି ଚେଷ୍ଟା କରୁଛୁ। ଯୋଉ ସବୁ ଫ୍ୟାକ୍ଟର୍ସ ଅଛି, ଯେମିତି ବାହାର ଇଲିଗାଲ ଏଣ୍ଟ୍ରି ଯଦି ସାଙ୍ଚୁରୀକୁ ଦେଖିବୁ, ଇମିଡିଏଟ ଆକ୍ସନ ନେବୁ ଏବଂ ସବୁ ଗାଁରେ ମଧ୍ୟ ଆମେ ଡିକ୍ଲେୟାର କରିଛୁ, ବର୍ତ୍ତମାନ ସାଙ୍ଚୁରୀକୁ ଯାଆନ୍ତୁ ନାହିଁ। ମେଟାଲ ଡିଟେକ୍ଟରରେ ଆମେ ମେନଲି ସାଙ୍ଚୁରୀରୁ 3 କିଲୋମିଟର ଏରିଆ ଆମେ ସ୍କାନ କରୁଛୁ ସବୁଦିନ ଅର୍ଲି ମର୍ଣ୍ଣିଂ। ପ୍ରାୟ ଲୋକମାନେ ସବୁ ଚାଷ ଜମିରେ ଇଲେକ୍ଟ୍ରୋକ୍ୟୁସନ ପାଇଁ ତାର ପକଉଛନ୍ତି। ତାକୁ ପ୍ରିଭେଣ୍ଟ କରିବା ପାଇଁ ମେଟାଲ ଡିଟେକ୍ଟର ସାହାଯ୍ୟରେ ଆମେ କମ୍ପ୍ଲିଟଲି ସ୍କାନ କରୁଛୁ ଏରିଆକୁ। ଆଶା କରୁଛୁ କିଛି ଅସୁବିଧା ହବ ନାହିଁ। ତା ପାଇଁ ସମସ୍ତଙ୍କ ସହଯୋଗ ମଧ୍ୟ ଆମେ ନେଇଛୁ। ଟିମ୍ ମଧ୍ୟ ରାତି ସାରା ପେଟ୍ରୋଲିଂ କରୁଛି। ଅର୍ଲି ମର୍ଣ୍ଣିଂରୁ ଦିନ 9ଟା ପର୍ଯ୍ୟନ୍ତର ସମୟ ଯୋଉଟା ଭେରି କ୍ରୁସିଆଲ, ସେଇ ସମୟରେ ମଧ୍ୟ ଜଗୁଛନ୍ତି ଏବଂ ସନ୍ଧ୍ୟା ଟାଇମଟା, ଯୋଉ ଟାଇମରେ ପ୍ରାୟ ଜନ୍ତୁ ବାହାରନ୍ତି ଜଙ୍ଗଲରୁ, ସେଇ ସମୟରେ ମଧ୍ୟ ଆମେ କଡ଼ାକଡ଼ି ଭାବରେ ନଜର ରଖିଛୁ ଏବଂ ଏଣ୍ଟାୟାର ସାଙ୍ଚୁରୀର ପେରିଫେରିକୁ ସ୍ମଲ୍ ସେଗମେଣ୍ଟସରେ ଡିଭାଇଡ କରି ବିଭିନ୍ନ ଟିମ୍ ଲିଡର ଡିଭାଇଡ କରୁଛୁ। ଟିମ୍ ଲିଡର ମାନେ ତାକୁ ମନିଟର କରୁଛନ୍ତି।
ଓକେ ମ୍ୟାଡାମ, ଇଏ ଗୋଟିଏ ବାଘ ଯାହାକୁ ଆମେ ଦେଖିବାକୁ ପାଇଲୁ ବା ଯାହାର ଫୁଟେଜ ସାମ୍ନାକୁ ଆସୁଛି, ନା ହୁଏତ ଆଉ କିଛି ଥାଇପାରନ୍ତି, ଏନେଇ ଆଶଙ୍କା ଆପଣମାନେ ବି କରୁଛନ୍ତି କି?
ଆମର ଜଙ୍ଗଲ ଭିତରେ ସବୁ କ୍ୟାମେରା ଟ୍ରାପ୍ସ ଲଗା ହେଇଛି ଏବଂ ଆମର ପ୍ରେସର ଇମ୍ପ୍ରେସନ ପ୍ୟାଡ୍ସ ମଧ୍ୟ ଜଙ୍ଗଲ ଭିତରେ ବିଭିନ୍ନ ଜାଗାରେ ଆମେ କରିଥାଉ, ଯୋଉଟା ରେଗୁଲାର ମନିଟରିଂ ହୁଏ। ମାନେ ପ୍ରତ୍ୟେକ ଚତୁର୍ଥ ଦିନ ଷ୍ଟାଫ ଆମର ପ୍ରେସର ଇମ୍ପ୍ରେସନ ପ୍ୟାଡ୍, ଯାହା ଉପରେ ଜନ୍ତୁ ଚାଲିଲେ ପାଦ ଚିହ୍ନ ଆସିବ, ଆଉ କ୍ୟାମେରା ଟ୍ରାପ୍ ଗୁଡାକ ସବୁ 45 ଦିନରେ ଥରେ ଆମେ ଫଟୋ ଚେକ୍ କରୁ। ଏଟା ଆମର ରେଗୁଲାର ପ୍ରୋଟୋକଲ ୱାଇଲ୍ଡ ଲାଇଫ ଏରିଆର। ସେଟା ଆମେ ଏମିତି ମଧ୍ୟ ଆଗରୁ ଫଲୋ କରି ଆସିଛୁ ଏବଂ ଟାଇଗର ପ୍ରେଜେନ୍ସ ନଥିଲା।
ଗଲାଥର ସେନ୍ସସରେ ମଧ୍ୟ ଆମେ ପାଇନଥିଲୁ, ସେଟା ମଧ୍ୟ ସୂଚେଇ ଦେଇଥିଲୁ ସମସ୍ତଙ୍କୁ ଯେ ଟାଇଗର ପ୍ରେଜେନ୍ସ ନାହିଁ। ବର୍ତ୍ତମାନ ଯେତେବେଳେ ଟାଇଗର ସମସ୍ତଙ୍କ ମାନେ ଯେତେବେଳେ ସାଙ୍ଚୁରୀକୁ ଆସିଲା, ସେତେବେଳେ ସମସ୍ତେ ଜାଣିଲେ ମଧ୍ୟ। ନର୍ମାଲି ଜଣା ପଡେ ନାହିଁ, କିନ୍ତୁ ସନ୍ଧ୍ୟା ସମୟରେ ଏକଦମ ଭିଜିଟର ମାନେ ଥିବା ଟାଇମରେ ସାଙ୍ଚୁରୀକୁ ଏଣ୍ଟ୍ରି କରିଛି। ବର୍ତ୍ତମାନ ଗୋଟିଏ ଟାଇଗର ପ୍ରେଜେନ୍ସ ଅଛି ସାଙ୍ଚୁରୀ ଭିତରେ। ଆମର ଯାହା ବି କିଛି ହୁଏ, ଆମେ ଇମିଡିଏଟଲି ଖବର ପାଉ, କାହିଁକିନା ଆମର patrolling strategy day and night patrolling ଥାଏ। ଏଇ 2-3 ମାସ ତଳେ ଆମେ, 3-4 ମାସ ତଳେ ଆମେ ପାଞ୍ଚ ଜଣଙ୍କୁ ଗିରଫ କରିଥିଲୁ ସାଙ୍ଚୁରୀ ଭିତରୁ। ଜଷ୍ଟ ଏଣ୍ଟର କରିଥିଲେ ସାଙ୍ଚୁରୀକୁ ସବୁ ହର୍ନ, ଆଣ୍ଟଲର୍ସ ଏଗୁଡା କଲେକ୍ସନ କରିବା ପାଇଁ, ୱାଇଲ୍ଡ ଲାଇଫ ଆର୍ଟିକଲ୍ସ କଲେକ୍ସନ କରିବାକୁ। ସିଏ ଏକଦମ ଭୋର ଭୋରୁ ଆମ ଷ୍ଟାଫ ତାଙ୍କୁ ଜଙ୍ଗଲ ଭିତରୁ ଧରିଲେ, ଗୋଟେ ମୋଟରସାଇକେଲ ମଧ୍ୟ ସିଜ୍ କରାହେଲା। ଆମର 24x7 patrolling ଆମେ କରୁ। ବର୍ତ୍ତମାନ ସ୍ପେସିଫିକାଲି ଟାଇଗରକୁ ଆଖିରେ ରଖି ଟିମ୍ 15ଟି ନିୟୋଜିତ କରିଛୁ, ଯୋଉମାନେ ଟାଇଗରକୁ ଚାରିପଟୁ ସର୍ଭିଲିଏନ୍ସରେ ରଖିଛନ୍ତି। ଏହା ବ୍ୟତୀତ ଆମର ଯୋଉମାନେ ରେଗୁଲାର ପୋଚର, ଅନ୍ୟ ୱିଙ୍ଗସ୍ ଯୋଉମାନଙ୍କ ସାଙ୍ଗରେ ଆମେ କ୍ଲୋଜଲି କାମ କରୁ, ଏନଫୋର୍ସମେଣ୍ଟ ୱିଙ୍ଗସ୍, ସମସ୍ତେ ମଧ୍ୟ ଆମ ସହିତ ଅଛନ୍ତି। ସେ ପୋଚର୍ସ ମାନଙ୍କର ଗତିବିଧି ଉପରେ ଆମେ ଏବେ କଡାକଡି ଭାବରେ ନଜର ରଖିଛୁ। ପାଖାପାଖିର ସବୁ ଜିଲ୍ଲା ଏବଂ ଛତିଶଗଡ଼ ଅଞ୍ଚଳ ଯୋଉଟା ଆମର ଲାଗିକି ରହିଛି, ସେଠୁ ମଧ୍ୟ ଯୋଉମାନେ ଆସିବେ ଗାଁକୁ, ଯଦି ପେରିଫେରିରେ ଥିବା ଭିଲେଜେସକୁ ଯଦି କେହି ବାହାର ଲୋକ ଆସୁଛନ୍ତି, ସେଟା ମଧ୍ୟ ଆମେ ଜାଣିବାକୁ ପାଇବୁ ଇମିଡିଏଟଲି। ତା ପାଇଁ ମଧ୍ୟ ଆମର ଇଣ୍ଟେଲିଜେନ୍ସ ନେଟୱାର୍କିଂ ଏକଦମ
ବଢେଇ ଦିଆଯାଇଛି। କୁହାଯାଇପାରେ ଯେ ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦିଆଯାଉଛି ଏବଂ କେମିତି ଏ ମହାବଳଟିକୁ ମନିଟରିଂ କରାଯାଇପାରିବ, ସେ ଦିଗରେ ମଧ୍ୟ ଆପଣମାନେ ବେଶ ସଚେତନ ରହିଛନ୍ତି। ଏମିତିକି ଗାଁ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ଆଲୋଚନା ପାଇଁ।